ସମସ୍ତଙ୍କୁ ମୋର ନମସ୍କାର ଆଉ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆମେ ଆସିଯାଇଛୁ ରାଉରକେଲା ହ୍ୟାଣ୍ଡଲୁମ୍କୁ। ଏଇଟା ଆମର ନଭେମ୍ବର ମାସରେ ବସିଛି ଆଉ ଡିସେମ୍ବର 29 ପର୍ଯ୍ୟନ୍ତ ଅଛି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ବାହାରୁ ଦେଖିଲେ ଲାଗୁଛି ଦାମ କମ୍ ଥିବ, କିନ୍ତୁ ଭିତରେ ଗଲେ ହିଁ ଜଣାପଡ଼ିବ କେମିତି ତାର ରେଟ୍ ସବୁ ଅଛି। ପଚାରିଲେ ହିଁ ଜାଣିପାରିବା। ତ ଆମେ ଏଇଠି ସପିଂ କରିବା ପାଇଁ ଆସିଥିଲୁ ରାଉରକେଲା। ଯେହେତୁ ଆମେ ହାଣ୍ଡଲୁମ୍ ଦେଖିଦେଇଛୁ, ଏଇ ହାଣ୍ଡଲୁମ୍ ସବୁ ବର୍ଷ ଆସେ, ବର୍ଷକୁ ଥରେ ଆସେ, ନଭେମ୍ବର ଡିସେମ୍ବରରେ ହିଁ ଆସେ ବୋଧେ। ଆଗରୁ ବି ମୁଁ ଆସିଛି, କିନ୍ତୁ କେଉଁ ମାସରେ ଆସେ ସେଇଟା ଟିକେ ମୋର ମନେ ନାହିଁ। ତ ଏଇଟା ନଭେମ୍ବର ଡିସେମ୍ବର ଏଇଟା 2 ମାସ ହେବ ଅଛି। ତ ଆମେ ପଶିଗଲୁ ଦେଖିବା ପାଇଁ, ଆମକୁ ଶାଢ଼ୀ ବି କିଣିବା ଥିଲା। ଆମେ ରାଉରକେଲା ସପିଂ ପାଇଁ ହିଁ ଆସିଥିଲୁ। ଯେହେତୁ ଆମେ ଦେଖିଦେଲୁ, ଆମକୁ ଲାଗିଲା କିଛି ଭଲ ଯଦି ମିଳିଯିବ ଠିକ୍ ଦାମରେ ତ ଆମେ ଏଇଠୁ ନେଇଯିବା। ଆଉ ଏଇଠି କେତେ ସୁନ୍ଦର ସୁନ୍ଦର, ଦେଖିବାରେ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା ନା, ଯେଉଁଟାକୁ ବି ଦେଖିବ ଡ୍ରେସ୍ କି ଶାଢ଼ୀ ପୁରା ଆଖି ଲାଗିଯାଉଥିଲା। ସେଥିପାଇଁ ମୁଁ ଭାବୁଥିଲି କିଣିବି କି ନାହିଁ, ସେଇଟା ଖୁସିରେ ହିଁ ଦେଖି ଦେଖିକି ମନକୁ ଶାନ୍ତି କରିଦେଉଛି। ଏପଟେ କୁର୍ତ୍ତୀ ସବୁ, ଡ୍ରେସ୍ ସବୁ ସେଟ୍ ଥିଲା। ଆଉ ତା ଆଗପଟେ ଦେଖନ୍ତୁ ଶାଢ଼ୀ, ଅଧିକ ନା ଶାଢ଼ୀ ହିଁ ଆସିଥିଲା। ଆଉ ସ୍ୱେଟର, କୁର୍ତ୍ତୀ ଏମିତି ସବୁ ବି ଆସିଥିଲା। ଦୁଇଟା ତିନିଟା ଦୋକାନ ଆସିଥିଲା, କିନ୍ତୁ ଯେଉଁଠି ଯିବ ସେଇଠି ଖାଲି ଶାଢ଼ୀ ହିଁ ଶାଢ଼ୀ ଥିଲା। ଆଉ ମାନେ ଅନ୍ୟ ଅନ୍ୟ ପ୍ରକାରର କେତେ ସୁନ୍ଦର ସୁନ୍ଦର ତାର ଫୁଲ ବନା ହେଇଥିଲା। ଆଉ ଏପଟେ ସୋଫା ସେଟ୍ ବି ଆଣିଛନ୍ତି। ଆମେ ତ ୟାକୁ ପଚାରିନୁ, ସେମିତି ଏତେ ବଡ଼ ବଡ଼ ଜିନିଷକୁ ତ ଆମେ କିଣିବା କହିକି ଆସିନଥିଲୁ, ତ ସେଥିପାଇଁ ପଚାରିଲୁନି। ଫାଲତୁରେ ଲୋକମାନଙ୍କର ଟାଇମ୍କୁ ନେବାନି, ତ ସେଥିପାଇଁ ଆମେ ପଚାରିନି, ଖାଲି ଦେଖିକି ପଳେଇଗଲୁ। ଆଉ ଏପଟେ ପୁଅମାନଙ୍କର ବି ଆସିଥିଲା ସାର୍ଟ, ପ୍ୟାଣ୍ଟ ଆଉ ବ୍ୟାଗ୍ ସବୁ। ଏପଟେ ଚୁଡ଼ି ନା ଏଇଟା ଅନ୍ୟ ପ୍ରକାର। ମୁଁ ଏପଟେ ନା ଫାଷ୍ଟ ଦେଖିଲି ଯେ ଏମିତି ଏଇଟା କ'ଣ ଚୁଡ଼ି କୁହନ୍ତି, କ'ଣ ଜୟପୁର କ'ଣ ଗୋଟେ ଲେଖା ହେଇଛି, ତାଙ୍କର ସେପଟରୁ ଆଣିଛନ୍ତି ବୋଧେ। ଆଉ ଏପଟେ ଶାଢ଼ୀ ଦେଖନ୍ତୁ, ଏଇ ଶାଢ଼ୀଟା ଦେଖିବାରେ ବହୁତ ଭଲ ଲାଗୁଥିଲା। ଆଉ କହୁଥିଲେ ନିଜେ ବନେଇଛନ୍ତି କହିକି, କିନ୍ତୁ ମୁଁ ତ କହିପାରିବିନି ବନେଇଛନ୍ତି ନା ମେସିନ୍ ଦ୍ୱାରା ବନା ହେଇଛି। ତ ଏଇ ଶାଢ଼ୀର ବି ଦାମ ଥିଲା, ଆମେ ପଚାରିଲୁ ବେଳେ 3000 ଟଙ୍କା। ତ ଯେତେ ବି ଦେଖାଉଥିଲେ ନା ଭଲ ଭଲ ଶାଢ଼ୀ, ଭଲ ଲାଗୁଥିଲା, କିନ୍ତୁ ସବୁ ଶାଢ଼ୀର ଦାମ ଥିଲା 3000। ଏଇଟା ବି ସେତିକି ହିଁ। ତ ଆପଣମାନେ କହନ୍ତୁ କି ଏଇ ଶାଢ଼ୀର ଦାମଟା 3000 ନା ସେମାନେ ବେଶୀ ବଢ଼େଇକି କହୁଛନ୍ତି? ଆପଣମାନଙ୍କର ପଟେ ଏଇଟା କେତେ, କମେଣ୍ଟରେ ବତେଇବେ। ଆଉ ଶାଢ଼ୀଟା କେମିତି ଲାଗୁଥିଲା? ତ ମୋତେ ଟିକେ ବେଶୀ ଲାଗିଲା, ସେଥିପାଇଁ ମୁଁ ସେଟାକୁ ବି ନେଲିନି। ଆଉ ଆମେ ଆଉ ଗୋଟେ ଦୋକାନକୁ ପଳେଇ ଆସିଲୁ। ଆଉ ଏଇଠି ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ଏଇଠି ନା ଯେଉଁ ଦୋକାନରେ ବି ଦେଖିବ, ମାନେ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖାଯାଉଥିଲା ନା। ତ ଏଇଟା ବି ଗୋଟେ ଦେଖେଇଲେ ଆମକୁ, ଆଉ ଏୟାର ଦାମ ବି ଥିଲା 3000 ଟଙ୍କା। ତ କଲର୍ ତ ଏମିତି ମୁଁ ମେରୁନ୍ ରେଡ଼୍ ତ ନିଏନି। ତ ଆଉ ଏଇ ଟାଇପ୍ର ଶାଢ଼ୀ ନା ମୋ ପାଖରେ ଅଛି, ସେଥିପାଇଁ ମୁଁ ସେମ୍ ସେମ୍ ନେବା ପାଇଁ ବି ସେମିତି ଚାହେଁନି। ଗୋଟେ ପ୍ରକାର ପିନ୍ଧିବ ଯଦି ଟିକେ ଅନ୍ୟ କଲର୍, ଅନ୍ୟ ଡିଜାଇନ୍, ସେମିତି ଟିକେ ଭଲ ଲାଗେ। ତ ୟାର ବି ସେତିକି ଦାମ, ସେଥିପାଇଁ ଆମେ ଅନ୍ୟ ଦେଖିଲୁ। ତାପରେ ଆମେ ଟିକେ କମ୍ ରେଟ୍ରେ ଦେଖିବା ପାଇଁ କହିଲୁ, ତ ସେମାନେ ଆମକୁ ଟିକେ କମ୍ରେ ଦେଖାଉଛନ୍ତି। ତ ଏଇ ଶାଢ଼ୀଟା ଟିକେ ହାଲକା କଲର୍ ଅଛି। ଆଉ ମୁଁ କହିପାରିବିନି ଏଇଟା ଆମ ଯେଉଁ ଦୋକାନରେ ମିଳେ ସୂତା ସବୁ ବାହାରିଯାଏ, ସେମିତି ବାହାରିବ କି ନାହିଁ। ନୂଆରେ ନା ଦେଖିବାରେ ଲାଗୁଛି ଯେ ବାହାରିବନି, କିନ୍ତୁ ପିନ୍ଧିଲା ପରେ ହିଁ ସେଇଟା ବାହାରେ, ତାପରେ ହିଁ ଜାଣିପାରିବା। ତ 2 ବର୍ଷ ତଳେ ହେଇଯିବ ଏଇଠି ହିଁ ହାଣ୍ଡଲୁମ୍ ବସିଥିଲା, ଯେତେବେଳେ ମୁଁ ଡ୍ରେସ୍ କିଣିଥିଲି ଏମିତି କପଡ଼ାର, କିନ୍ତୁ ସେଇଟା ସିଲ୍କ ଥିଲା, ତ ବାନାରସୀ ସିଲ୍କ ଥିଲା। ତ ସେଇଠୁ ମୁଁ ନେଇଥିଲି। ହେଲେ ମାନେ ସେମ୍ ଦାମ ଦେଇଥିଲି, ଦୁଇଟା କପଡ଼ା ନେଇଥିଲି, କିନ୍ତୁ ଗୋଟେ ମୋର ସୂତା ବାହାରିକି ଖରାପ ହେଇଗଲା, ଆଉ ଗୋଟେ ମୋର ଭଲ ଅଛି ଏବେ ପର୍ଯ୍ୟନ୍ତ। ସେଥିପାଇଁ ମୁଁ କହିପାରିବିନି ଏଇଟା ଖରାପ ଶାଢ଼ୀ ନା ଭଲ ଶାଢ଼ୀ। ଦାମ ହିସାବରେ ଏଇଟାକୁ କହୁଥିଲେ, ଏବେ ବାହାର କରିଛନ୍ତି ସେଇଟା 1200, ଆଉ ତା ତଳେ ହେଉଛି 1600, 1700 ଏମିତି କହିକି କହୁଥିଲେ। ତ ତାର ଦାମ ଠିକ୍ କହିଲେ ନା ମୁଁ ତ ଜାଣି ହିଁ ପାରେନି। ମାନେ ଦେଖିବାରେ ଏତେ ଭଲ ଲାଗେ ନା, ଯେମିତିକି ପଛରେ ଖରାପ ହେବନି ସେମିତି ଦେଖାଯାଏ। ଯେତେବେଳେ ମୁଁ ଡ୍ରେସ୍ କିଣିଥିଲି ସେତେବେଳେ ବି ସେମିତି ଦେଖାଯାଇଥିଲା, କିନ୍ତୁ ଏବେ ମୁଁ ଜାଣିପାରିଲି ଯେ ସେଇଟା ଖରାପ ଥିଲା ଆଉ ମୁଁ ଠକେଇଛି କହିକି। ତ ସେଥିପାଇଁ ମୁଁ ହ୍ୟାଣ୍ଡଲୁମ୍ରୁ କିଣିବା ପାଇଁ ବି ଚାହେଁନି। ଯଦି କିଣି ଜାଣିବ, ବାଛି ଜାଣିବ ତ ଭଲ ମିଳେ। ଆଉ ଗୋଟେ ଶାଢ଼ୀ ଆମକୁ ଦେଖେଇଲେ ପିଙ୍କ କଲର୍ର, ବାନାରସୀ ସିଲ୍କ ପିଙ୍କଟା। ତ ୟାର ଦାମ ହେଉଛି 2200 ଟଙ୍କା। ତ ଆପଣମାନେ କହନ୍ତୁ ଏଇ ଶାଢ଼ୀର ହିସାବରେ ଦାମଟା ବେଶୀ ଅଛି ନା କମ୍ ଅଛି? ମୁଁ ତ ଜାଣିନି। ବହୁତ ମାନେ ଜାଣନ୍ତି ଶାଢ଼ୀକୁ ଦେଖିଲେ ବି ଧରିଲେ ବି, କିନ୍ତୁ ମୁଁ କେଉଁ କେଉଁଠି ମୁଁ ଜାଣିପାରେନି। ତ ସେଇଥିପାଇଁ ମୁଁ କହିପାରିବିନି କି ମାନେ ଏଇଟା ବେଶୀ କହୁଛନ୍ତି ନା କମ୍ କହୁଛନ୍ତି। ତ ସେଇଥିପାଇଁ ମୁଁ ଭାବିଲି ଆଉ ମୁଁ ନେବିନି। ତ ଆମେ ମନା କରିଦେଲୁ ନେବାନି କହିକି। ଆଉ ପସନ୍ଦ ତ ଲାଗୁଥିଲା, କିନ୍ତୁ ଟିକେ ଦାମଟା ବେଶୀ ଲାଗୁଥିଲା, ତ ସେଥିପାଇଁ ଆମେ ନେଲୁନି। ମୋତେ କହୁଥିଲେ ନେଇଯା କହିକି, କିନ୍ତୁ ମୁଁ ନେଲିନି। ଆଉ ଏପଟେ କମଲ ସବୁ ବି ଆସିଥିଲା, କିନ୍ତୁ ଆମେ ପଚାରିଲୁନି। ଆମକୁ କେବଳ ଶାଢ଼ୀ ହିଁ ଦେଖିବାର ଥିଲା। ତ ସେଥିପାଇଁ କିଛି ଦୋକାନରେ ଶାଢ଼ୀ ପଚାରିଥିଲୁ, ତ ଆମକୁ ବେଶୀ ଦାମ ଲାଗିଲା, ତ ସେଥିପାଇଁ ନେଲୁନି। ଆଉ ଏପଟେ କ'ଣ ଲେଖା ହେଇଛି, ବିନା ବିଲ୍ରେ କପଡ଼ା ସବୁ ମାନେ କିଣିବନି। ତ ସେଇଠି ଗେଟ୍ରେ ଚେକିଂ ହୁଏ, ତ ସେଇଠି କିଛି ଫାଇନ୍ ଥିଲା ନା କ'ଣ। ଏପଟେ ଅଛି ଶାଲ୍ ସବୁ। ତ ଆପଣମାନଙ୍କୁ ଏସବୁ କେମିତି ଲାଗୁଛି କୁହନ୍ତୁ। ମୋତେ ତ ବହୁତ ଭଲ ଲାଗିଲା, କିନ୍ତୁ ତାର ଦାମ ଥିଲା 1500। ତ ମୋତେ ବି ବେଶୀ ଲାଗିଲା, କିନ୍ତୁ ଆପଣମାନେ କମେଣ୍ଟରେ ନିହାତି ବତେଇବେ ଯେ ଏସବୁର ଦାମ କେତେ ହେଇଥିବ। ଆଉ ଏପଟେ ଅଛି ଆଚାର। ତ ଆମେ ଟିକେ ଏଇଠି ଟେଷ୍ଟ କରୁଛୁ। ମୋତେ ଆଚାର ଖାଇବାରେ ନା ବହୁତ ଭଲ ଲାଗେ, ଖଟା ମିଠା ସବୁ ଆଚାର ମୋତେ ଭଲ ଲାଗେ। ତ ଏଇଠି ଦେଖିବାରେ ବହୁତ ସୁନ୍ଦର ଦେଖାଯାଉଥିଲା ଆଚାର ବି, ଯେମିତିକି ମୁହଁରୁ ପାଣି ଆସିଯିବ, ମୁଁ ସେମିତି ହିଁ ହେଉଥିଲି। ତ ସେଇଠି ମୋତେ ଚାଖିବା ପାଇଁ ଦିଆ ହେଉଥିଲା ଆଉ ମୁଁ ସେଇଠୁ ଚାଖିକି ନେବ, ତୁମକୁ ଯେଉଁଟା ମାନେ ପସନ୍ଦ ଲାଗିବ, ଭଲ ଲାଗିବ, ସେଇଟା ଚାଖିକି ନେଇପାରିବ। ତ ମୋତେ ସବୁଠୁ ଆମ୍ବ ଆଚାର ଭଲ ଲାଗେ, ତ ସେଥିପାଇଁ ମୁଁ ଆମ୍ବକୁ ହିଁ ଟେଷ୍ଟ କରିବି ଭାବିଲି, କିନ୍ତୁ ଆମ୍ବ ଏତେ ଖଟା ଥିଲା ନା, ସେଇଟା ବହୁତ ଖଟା ଥିଲା, ତ ସେଥିପାଇଁ ତାକୁ ଟେଷ୍ଟ କଲି, କିନ୍ତୁ ଆମ୍ବକୁ ମୁଁ ନେଲିନି। ଆଉ ଏପଟେ ଆଉ ତେନ୍ତୁଳି ଆଚାର ସବୁ ଥିଲା, ତାକୁ ଟେଷ୍ଟ କରିକି ମୁଁ କିଣିଲି ଏଇ ମିଠା ତେନ୍ତୁଳିଟା, ତ ସେଇଟା ହିଁ ନେଇକି ଆସିଲି। ତାପରେ ଆମେ ବାହାରିଗଲୁ ସେଇଠୁ। ଆଉ ଶାଢ଼ୀ ସବୁର ଦାମ କେମିତି, ଶାଢ଼ୀ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।